ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ନଦୀ କୂଳ। ଦର୍ଶକ ବନ୍ଧୁ, ଦେଖନ୍ତୁ ବ୍ରାହ୍ମଣୀ ନଦୀ। ଭାଇ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଦର୍ଶକ ବନ୍ଧୁ, ମୋତେ ଆଜି ଘରେ ଗୋଟେ କଥା ପାଇଁ ବହୁତ ଜୋରେ ବାଧିଛି ଆଉ ମୁଁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଯାଉଛି ବ୍ରାହ୍ମଣୀ ନଦୀ କୂଳକୁ। ଆଉ ସେଠି ପହଞ୍ଚି ସାରିଲା ପରେ ଆମେ ଢେର ସାରା କଥା ହେବା ଆଉ ମୁଁ ସେଠି ମଧ୍ୟ କହିବି ମୋତେ କେଉଁ କଥା ପାଇଁ ଘରେ ବାଧିଛି। ତ ଦର୍ଶକ ବନ୍ଧୁ, ଏବେ ଆଉ କିଛି କହିବେନି, ଚାଲନ୍ତୁ ଯିବା ସିଧାସଳଖ ବ୍ରାହ୍ମଣୀ ନଦୀ କୂଳକୁ। ଏବେ ମୁଁ ଗାଡ଼ି ଷ୍ଟାର୍ଟ କରୁଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ବ୍ରାହ୍ମଣୀ ନଦୀ ପାଖରେ। ଆଉ ଦେଖିପାରୁଥିବେ, ଏପଟେ ଖାଲି ଚାରିଆଡ଼େ ଜଙ୍ଗଲ ଆଉ ପଛପଟେ ଦେଖିପାରୁଥିବେ, ଦେଖାଯାଉଛି ବ୍ରାହ୍ମଣୀ ନଦୀ କୂଳ। ତ ଦର୍ଶକ ବନ୍ଧୁ, ମୁଁ ମାଇଣ୍ଡ ଅପସେଟ୍ ଥିଲା, ଏଇଥିପାଇଁ ମୋ ୱାଇଫ୍ ମୋତେ କହିଲା, ମୋତେ ନନ୍ଦନକାନନ ଟିକେ ବୁଲେଇ ନିଅ। ମୁଁ କହିଲି, ଆରେ ପଇସା ତ ଏବେ ନାହିଁ, ଆଉ ପଇସା ହେଇଗଲେ ମୁଁ ତୋତେ ନେଇଯିବି। ସେ କହିଲା, ତୁମର କେବେ ପଇସା ହେବ? ମୁଁ କହିଲି, ୟୁଟ୍ୟୁବରେ ମୁଁ ଚ୍ୟାନେଲ୍ ଖୋଲିଛି ଆଉ ୟୁଟ୍ୟୁବରେ ଯେ ମୋତେ ପଇସା ମିଳିଯିବ, ମୁଁ ତୋତେ ନନ୍ଦନକାନନ କ'ଣ, କୋଣାର୍କ, ପୁରୀ, ଚିଲିକା ସବୁଆଡ଼େ ବୁଲେଇ ନେବି। ସେ ମୋତେ କହିଲା, ତୁମର ତ ୟୁଟ୍ୟୁବରେ ଭ୍ୟୁ ଯାଉନି, ତୁମେ କେବେକୁ ପଇସା ଇନକମ୍ କରିବ ଆଉ ମୋତେ କେବେକୁ ବୁଲେଇ ନେବ? ମୋତେ ଏଇ କଥା ନେଇକି ମୋତେ ବହୁତ ଜୋରେ ବାଧିଲା। ସେ ଯେଉଁ କହିଲା ମୋର ଭ୍ୟୁ ଯାଉନି ଆଉ ତୁମର ସବସ୍କ୍ରାଇବର ବି ବଢ଼ୁନାହାନ୍ତି। ତ ଦର୍ଶକ ବନ୍ଧୁ, ମୋତେ ଆପଣମାନେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ମୋର ଭ୍ୟୁ ବଢ଼ାନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ପ୍ଲିଜ୍ ଦୟାକରି ଆଗକୁ ନିଅନ୍ତୁ। ଦର୍ଶକ ବନ୍ଧୁ, ମୋର ଆପଣଙ୍କ ପାଖରେ ଏତିକି ଅନୁରୋଧ। ଦର୍ଶକ ବନ୍ଧୁ, ମୁଁ ଏବେ ତଳକୁ ଖସୁଛି, ନଦୀ କୂଳକୁ ଖସୁଛି। ଆଉ ନଦୀ କୂଳରେ ପହଞ୍ଚି ସାରିଲା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବ୍ରାହ୍ମଣୀ ନଦୀ ଟୋଟାଲ୍ ବୁଲେଇକି ଦେଖିବା। ଆମର ନୂଆ ଗୋଟେ ବ୍ରିଜ୍ ତିଆରି ହେଉଛି, ସେ ବ୍ରିଜ୍ ବି ଆପଣମାନଙ୍କୁ ଦେଖେଇବି। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ କଥା ଭିତରେ ବହୁତ ସୁନ୍ଦର ଦେଖାଯାଉଛି ନଦୀ କୂଳ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଖାଲି ଆପଣଙ୍କୁ ଏତିକି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ନଦୀ କୂଳ। ଦର୍ଶକ ବନ୍ଧୁ, ଦେଖନ୍ତୁ ବ୍ରାହ୍ମଣୀ ନଦୀ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଏରିଆ ଦେଖାଯାଉଛି। ଦେଖନ୍ତୁ, ସେଇଟା ଆମର ବ୍ରିଜ୍, ବ୍ରାହ୍ମଣୀ ନଦୀର ବ୍ରିଜ୍। ଦର୍ଶକ ବନ୍ଧୁ, ସେଠି ମୁଁ ମୋ ଗାଡ଼ି ଥୋଇ ଦେଇଛି, ଦେଖିପାରୁଥିବେ। ଇଏ ହେଉଛି ଆମର ବ୍ରାହ୍ମଣୀ ନଦୀ। ଏଠିକି ମୁଁ ପ୍ରାୟ ଥର ଗାଧେଇ ବି ପଳେଇ ଆସେ। ଆମର ଏଇଠୁ 7-8 କିଲୋମିଟର ଦୂର ହୁଏ, ଗାଧେଇ ପଳେଇ ଆସେ। ମୋତେ ବହୁତ ଭଲ ଲାଗେ ନଦୀରେ ଗାଧେଇବା ପାଇଁ। ପାଣି ଏବେ ଟିକେ କମି ଯାଇଛି, ଦେଖନ୍ତୁ। ବ୍ରାହ୍ମଣୀ ନଦୀ ଆମର। ତ ଦର୍ଶକ ବନ୍ଧୁ, ଏଇଠି ମୁଁ କିଛି ସମୟ ବସିବି ଆଉ ମୋର ମାଇଣ୍ଡ ପୁରା ଫ୍ରେଶ୍ ହେଇସାରିଲା ପରେ ମୁଁ ଘରକୁ ଯିବି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋତେ ଏମିତି ପାଣିରେ ଖେଳିବା ପାଇଁ ଦର୍ଶକ ବନ୍ଧୁ ବହୁତ ଭଲ ଲାଗେ। ମୁଁ ଛୁଆ ଦିନ ବହୁତ ଖେଳିଛି ଆଉ ଗାଧେଇ ବି ଆସିଲେ ମୁଁ ଆଗ ପାଣିରେ ଅଧଘଣ୍ଟେ ଖେଳିବି ଦର୍ଶକ ବନ୍ଧୁ, ତାପରେ ଯାଇ ଗାଧାଏ। ନଦୀର ପାଣି ମୋତେ ବହୁତ ଭଲ ଲାଗେ, ବହୁତ ଥଣ୍ଡା ବି ଲାଗୁଛି। ବହୁତ ପାଣି ବହୁତ ଥଣ୍ଡା ଲାଗୁଛି। ନଦୀର ପାଣି ଆପଣମାନେ ଜାଣିଥିବେ, ବହୁତ ଥଣ୍ଡା ବି ଲାଗେ। ନଦୀ କୂଳକୁ ଆସିକି ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଇଛି ଆଉ ମୋର ଏବେ ମନେ ପଡ଼ିଯାଉଛି, ଛୁଆ ଦିନ ଆମେ ବାଲିରେ ବହୁତ ମନ୍ଦିର ବନେଇକି ଭାଙ୍ଗି ଦେଇଛୁ। ତ ଦର୍ଶକ ବନ୍ଧୁ, ଏବେ ମୁଁ ଗୋଟେ ମନ୍ଦିର ବନେଇବି ଆଉ ମନ୍ଦିର ବନେଇ ସାରିଲା ପରେ ଆପଣମାନଙ୍କୁ ସେ ମନ୍ଦିର ବି ଦେଖେଇବି ଆଉ ଆପଣ ମୋତେ କମେଣ୍ଟ କରିକି ଜଣେଇବେ ମନ୍ଦିର ମୋର କେମିତି ଲାଗିଲା। ଚାଲନ୍ତୁ, ଏବେ ମୁଁ ଗୋଟେ ମନ୍ଦିର ବନଉଛି। ବନ୍ଧୁ, ମୁଁ ମନ୍ଦିର ବନେଇ ସାରିଛି, ଏବେ ଆପଣଙ୍କୁ ମୁଁ ମନ୍ଦିର ଦେଖେଇ ଦେଉଛି। ଯଦି ଭଲ ହେଇଥିବ ତ ନିହାତି ଭଲ କହିବେ, ଆଉ ଯଦି ଖରାପ ବି ହେଇଥିବ ବ୍ୟାଡ଼୍ କମେଣ୍ଟ ଦେବେନି। ଏମିତିରେ ମୋ ମନ ବହୁତ ଦୁଃଖ ଥିଲା, ଏବେ ଟିକେ ଭଲ ଲାଗିଛି। ବ୍ୟାଡ଼୍ କମେଣ୍ଟ ଦେଲେ ମୋତେ ଆଉ ଟିକେ ଭଲ ଲାଗିବ। ତ ତେଣୁକରି ଖରାପ ହେଇଥିଲେ ବି ନିହାତି କହିବେ ଭଲ ଲାଗୁଛି ବୋଲି, ବ୍ୟାଡ଼୍ କମେଣ୍ଟ ଦେବେନି। ଚାଲନ୍ତୁ ଦେଖିବା। ବନ୍ଧୁ, ଦେଖନ୍ତୁ, ମୁଁ ମନ୍ଦିର ବନେଇଛି ଆଉ ଓମ୍ ଲେଖିଦେଇଛି। ମୋ ମନ୍ଦିରକୁ ବାଟ ବି ମୁଁ ବନେଇ ଦେଇଛି ଦର୍ଶକ ବନ୍ଧୁ। ଆଉ ମନ୍ଦିର କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଦର୍ଶକ ବନ୍ଧୁ, ଦେଖନ୍ତୁ ମନ୍ଦିର ମୁଁ ବନେଇଛି। ବନ୍ଧୁ, ଆଜି ଯେଉଁ ମନ୍ଦିର ବନେଇଛି ମୁଁ ଆଉ ଭାଙ୍ଗିବିନି, କାହିଁକି ନା ମୁଁ ଏବେ ବଡ଼ ହେଇସାରିଛି। ଛୋଟବେଳେ ସିନା ଭାଙ୍ଗି ଦେଉଥିଲି, କିନ୍ତୁ ଆଜି ଆଉ ଭାଙ୍ଗିବିନି। ତ ଏବେ ମୁଁ ବାହାରିଲି ଘରକୁ, ମୋର ବହୁତ କାମ ଅଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ମୋତେ ଏଇଠି ଶେଷ କରିବାକୁ ପଡ଼ିବ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ମାନେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ବ୍ରାହ୍ମଣୀ ନଦୀ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ, ଆଉ ମୋ ମନ୍ଦିର କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ରହିଲି, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ। Love you all, bye bye.